ତ ଅସନା ହେଇଛି ଯେଉଁ କ୍ୱାର୍ଟରଟା, ଗେଷ୍ଟ କ୍ୱାର୍ଟର ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେଇ ଗେଷ୍ଟ କ୍ୱାର୍ଟରରେ ଦେଖନ୍ତୁ। ଲାଇଟ୍ ଫାଇଟ୍ ନାହିଁ? हाँ लाइट अच्छी। झाड़ू इधर ही है झाड़ू।
ज़्यादा तो उसको तो नहीं होगा दीदी।
हाँ
आप और आपको घर पे नहीं।
मेरे तो बिल्कुल है ही नहीं, ये तो अच्छा है मेरा। देखा वो ऐसे झाड़ू नहीं, ऐसे टाइप का है ना ये, मेरे पास तो है ही नहीं। मैं तो आके ना, बाप रे इतना सारा गंदा था,
उसको बताओ गंदा नहीं।
बहुत गंदा था। नहीं अच्छा से कर रहे हो आप, फिर मैं रखती हूँ, बोलेंगे तो उनको दिखा लूँगी। कल सुबह भी आपको फिर एक बार आना पड़ेगा, इतना तो नहीं हो पाएगा ना।
क्या दीदी?
कल सुबह भी आओगे शायद, मुझे आज झाड़ू लगा लो, कल आके पोछा लगा देना। हाँ सिर्फ अच्छा से झाड़ू फाड़ू लगा के चले जाना, कल सुबह पोछा लगा दोगे, बस फटाफट हो जाएगा।
सुबह नहीं, मैं वो महीना का काम खत्म हो गया।
हाँ ठीक है फिर। ये ରୁମ୍ଟା ହେଇଗଲା, ଗୋଟେ ରୁମ୍ ପୁରା ସଫା ହେଇଗଲା। ଦେଖନ୍ତୁ ଝରକା ଫରକା ବଢ଼ିଆ ସେ ସଫା କରୁଛନ୍ତି, କିନ୍ତୁ ମୋତେ କିନ୍ତୁ ୟାଙ୍କ କାମ ବହୁତ ପସନ୍ଦ ଆସିଲା। ଦେଖନ୍ତୁ ପୋଛା ତ ହେଇନି, କେବଳ ଝାଡ଼ୁ ହେଇଯାଇଛି, କବୋର୍ଡ଼ ଫବୋର୍ଡ଼ ସବୁ ଝାଡ଼ୁ ହେଇଯାଇଛି। ଦେଖନ୍ତୁ ଇଏ ଏତିକି ବାହାରିଛି ଗୋଟେ ରୁମ୍ରେ, ଏତିକି। ଏବେ ଆଉ ଗୋଟେ ରୁମ୍, बाप रे बाप। वो झाड़ू से ना वो कार्टून को उधर को फेंक दो, ये जो कार्टून है ना, हाँ ये कार्टून को ना वो पीछे साइड को ना फेंक दो, गंदा लग रहा है देखने से।
कौन सा खत्म? वो कुर्सी से।
कुर्सी ये लो, बहुत गंदा लग रहा है देखिए। वो थोड़ा फुड़ा हुआ है, हाँ उसको ऊपर कर देने से हो जाएगा। ଘରର କଣ୍ଡିସନ୍ ତ ଆପଣମାନେ ଦେଖିଲେ, ମୁଁ ପୁରା ସେଇଠି ରହିଛି, ମଝିରେ ମଝିରେ ଆସୁଛି, ଜୟକୁ ଟିକେ ଦେଖି ଦେଇକି ଯାଉଛି। ଆଉ ହଜବେଣ୍ଡ ବି ଗଲେ ଏବେ, ହଜବେଣ୍ଡ ଅଫିସ୍ ପଳେଇଲେ, ତାପରେ ଜୟକୁ ବି ଏକୁଟିଆ ମୁଁ ଘରେ ଛାଡ଼ିକି ମାନେ ପୁରା ପରମାନେଣ୍ଟ ସେଠି ରହିପାରୁନି, ମଝିରେ ମଝିରେ ଆସୁଛି, ତାକୁ ଟିକେ ଦେଖୁଛି, କାରଣ ସେଠି ଏତେ ଧୂଳି ହେଇଛି, ଆପଣମାନେ ତ ଦେଖିଲେ କେତେ ହେଇଛି ବାହାରୁଛି। ଆଉ ସେଠି ବି ତାଙ୍କୁ କହିବା ପାଇଁ କିଛି ପଡ଼ୁନି, ଯିଏ ସଫା କରୁଛନ୍ତି ନା ସେ ତାଙ୍କର ମନକୁ ମନ ପୁରା ଖଟ ଉଠେଇକି ତା ତଳ ପୁରା ମାନେ ଝରକା ଫରକା ସ୍କାଇଲାଇଟ୍ ସବୁ, ଖାଲି ସ୍କାଇଲାଇଟ୍ରେ ଯେଉଁ କାର୍ଟୁନଟା ଲାଗିଥିଲା ସେଇଟା ଖାଲି ମୁଁ କହିଲି, କାରଣ ଭଲ ଦେଖାହେଉନଥିଲା, ଫାଟି ଯାଇଥିଲା, ତ ସେଇଟା ମୁଁ କହିଲି ଖାଲି ଉଠେଇଦେବା ପାଇଁ, କାରଣ ସେ ଭାଇନା ମୋ ଭରସାରେ ହିଁ ଘରଟା ମାନେ ମୋତେ ଚାବି ଦେଇକି ଦେଇଛନ୍ତି। ସେଥିପାଇଁ ମୋତେ ଲାଗେ କି ମୋତେ ଯିଏ ଯେଉଁ ଦାୟିତ୍ୱଟା ଦେଇଛି ନା, ମୁଁ ସେଇ ଦାୟିତ୍ୱଟା ଭଲ ଭାବରେ ଯେମିତି ଲିଭେଇବି, ତାଙ୍କୁ ଯେମିତି ଅଶାନ୍ତି ଲାଗିବନି ଯେ ମୁଁ ଏଇ କାମଟା ତାଙ୍କୁ ଦେଇଥିଲି ସେ କରିପାରିଲେନି। ଆଉ ଟିକେ ଜୟର ଡର ରହୁଛି, କାରଣ ସେଠି ବହୁତ ଧୂଳି ନା, ତ ଫେର ଡଷ୍ଟ ଇନଫେକ୍ସନ୍ ହେବ, ଥଣ୍ଡା ଜ୍ୱର, ସେଥିପାଇଁ ମୁଁ ତାକୁ ଏଇଠି ବସେଇ ଦେଇଛି, ସେଠି ଟିକେ ଯାଉଛି, ମୁହଁ ମାରିକି ଏଠି ପଳେଇ ଆସୁଛି। ଏବେ ମୁଁ ଆସିଲି ଚାହା ବସିବା ପାଇଁ, କାରଣ ଯିଏ କାମ କରୁଛନ୍ତି ନା ତାଙ୍କୁ ଟିକେ ଚାହା ଦେବି ପିଇବା ପାଇଁ। ସେ ପୁରା ମାନେ ଚାହା ସେ ପିଇନାହାନ୍ତି, ସନ୍ଧ୍ୟାବେଳେ ପିଅନ୍ତି ନା, ସେ କେଉଁଠି ପିଇନାହାନ୍ତି, ତ ସେଥିପାଇଁ ତାକୁ ଟିକେ ଚାହା ଦେଇଦିଏ ବାସ୍।
ଘର କାମ ବି କରୁଛି, ସିଆଡ଼େ ମଝିରେ ମଝିରେ ଯାଇକି ଦେଖିକି ଆସୁଛି। ଆଉ ମୋ ମନରେ ନା ଗୋଟିଏ କଥା ଖାଲି ଚାଲିଥାଏ ଯେ ହଜବେଣ୍ଡକୁ ମୁଁ ଜଣେଇନି, ନ ଜଣେଇକି ସେ ଭାଇଙ୍କ ପାଖରୁ ମୁଁ ଚାବି ରଖିଦେଲି। ତ ହଜବେଣ୍ଡ ଶୁଣିଲା ମାନେ ଗାଳି ଦେବେ କି କ'ଣ କରିବେ, ଖାଲି ମାନେ ମୋ ମନରେ ଏଇ କଥା ଚାଲିଥାଏ। ମୁଁ କହି ବି ପାରିଥାନ୍ତି, ଆଉ ମୋତେ ଏମିତି ଲାଗୁଥିଲା କି କାଳେ କହିବେ କି ମୋତେ ନ ପଚାରିକି କାହିଁକି ଚାବିଟା ରଖିଲ, ଏଇଟା ହେଉଛି ମୋର ବହୁତ ବଡ଼ ଭୁଲ।
चाय इधर रख दूँ? इधर गंदा है यार, इधर थोड़ा साफ है, रख देती हूँ प्लेट। इधर चाय पी लो, फिर ठंडा हो जाएगा।
ତ ହେଇଗଲାଣି ଫ୍ରେଣ୍ଡସ୍, ତାକୁ ଭାବିକି ଆଉ କିଛି ଲାଭ ନାହିଁ, ଯାହା ହେବ ପରେ ଦେଖାଯିବ। ତ ଦେଖନ୍ତୁ ଏବେ ସଫାସୁତୁରା ହେଇସାରିଲା ପରେ କେମିତି ଦେଖାଗଲା ଆଉ କେତେ ସାରା ଅଳିଆ ବାହାରିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।